ଦେନ୍ ଆଜିର ବ୍ଲଗ୍ ହେଉଛି, ଆଜି ଆମେ ଯାଉଛୁ ପୁରୀ। ଆଉ ପୁରୀରେ ତ ବହୁତ ସାରା ମସ୍ତି ହେବ। ମୋ ମମି ଯିବ, ସାଙ୍ଗମାନେ କିଛି ଯିବେ, ମୋ ଭାଇ ଯିବ। ଆଉ ପୁରୀ ସମୁଦ୍ରରେ ଗାଧେଇବୁ ବି, ତାପରେ ଯାଇକି ମନ୍ଦିରକୁ ବି ଯିବୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ପୁରୀ ସମୁଦ୍ରରେ ଗାଧେଇବାକୁ। ମୋ ସାଙ୍ଗମାନେ ବହୁତ ଏକ୍ସାଇଟେଡ଼୍। 5:30ରୁ ଜଣେ ଉଠିକି ଯାଇକି ଗାଧେଇକି ଡ୍ରେସ୍ ଗୁଡ଼ା ପିନ୍ଧି ସାରିଲାଣି। ଆଉ ସମସ୍ତେ ବି ବହୁତ ଏକ୍ସାଇଟେଡ଼୍। ଆମେ ଏଇନା ଗାଧେଇକି ଆସିଲୁ, ଏବେ ହେଇଛି ସମାନ 6:30 ହେଇଛି। ଏବେ ଆମେ ଗାଧେଇଲୁ ଆଉ ରେଡ଼ି ଏବେ ହବ ଯାଉଛୁ। ମୋ ମମି ଏଇଠି ଅଛି। ମମି, ଦେନ୍ ମୁଁ ଯାଉଛି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ପୁଣି ଭିଡ଼ିଓଟା କରିବି ପୁଣି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଏବେ ରେଲୱେ ଷ୍ଟେସନରେ ଅଛି। ଘରୁ ତରତର ଏତେ ଆସିଲି ଯେ ତାପରେ ଭିଡ଼ିଓ କରିବାକୁ ଆଉ ମନ ନଥିଲା। ଏବେ ଆସିକି ମୁଁ ଅଛି ରେଲୱେ ଷ୍ଟେସନରେ। ଆଉ ଟ୍ରେନ୍ ଏଇନେ 7:30 ହେଇଛି, ଟ୍ରେନ୍ ଆସିବ ଯାଇକି 8:45ରେ। ଏଇନେ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିବ। ବହୁତ ତରତରରେ ପଳେଇ ଆସିଲୁ, ତାପରେ ଆସିଲା ବେଳକୁ ଭିଡ଼ିଓ ବି ଟିକେ କରିପାରିଲିନି। ଆଉ ଏଇନେ ତ ଷ୍ଟେସନରେ ବସିଛି, ଏଠି ସାଙ୍ଗମାନଙ୍କ ସାଙ୍ଗେ ବସିଛି, ସେପଟେ ବି ସାଙ୍ଗମାନେ କିଛିଟା ଅଛନ୍ତି, ବସିଛି। ମୁଁ ଯିବି ଆଉ ଯାଇକି 9:45, ଯେଉଁ 8:45 ଅଛି। ଏତେ ଲେଟ୍, ଏତେ ଜଲ୍ଦି ଆମେ ପଳେଇ ଆସିଛୁ। ଏଇଠି ମୋ ଫ୍ରେଣ୍ଡ ବସିଛି, ତା ଭାଇ ବି ଅଛି, ଆଉ ଏପଟେ ମୋ ଭାଇ, ଆଉ ସେପଟେ ମୋ ମମି ବି ବସିଛି। ହାଇ କର, ହାଇ କର। ମୋ ଭିଡ଼ିଓ ତୁ ସିଏ ବଢ଼ିଆ ଷ୍ଟାଇଲରେ କରୁଛି। ହେଇ, ତମେ କେତେ ଏକ୍ସାଇଟେଡ୍ ଅଛ ଯିବାକୁ?
ଭାରି ଲାଜ ଲାଗୁଛି।
ଗାଧେଇଲା ବେଳକୁ?
ଗାଧେଇଲା ବେଳକୁ ବହୁତ ଏକ୍ସାଇଟେଡ୍। ଆଉ ପ୍ୟାଣ୍ଟ ସାର୍ଟ ଆଣିଛ?
ଡେଇଁବ, ଡେଇଁବ। ଡେଇଁବଟି, ଡେଇଁବଟି।
ଏଇଥିରେ।
କେଡ଼ିକି କୁନି ପର୍ସ।
ଦି ଭଉଣୀଙ୍କର ଅଛି ତ ତା ଭିତରେ।
ଇଏ ତ ବହୁତ ଏକ୍ସାଇଟେଡ୍। ଏଇ ପିଲାଟି ରାତି 5:30ରୁ ଉଠିକି କଲ୍ କଲା ବେଳକୁ ମୁଁ ଗାଧେଇକି ଡ୍ରେସ୍ ପିନ୍ଧି ସାରିଲିଣି, ରେଡ଼ି ହେଇକି ବସିଛି।
ଛତୁଆ ବି ଖାଇଛି।
ଛତୁଆ ବି ସେତେବେଳେ ସେ ଖାଇସାରିଛି। ଭାବୁଥିବେ ଏଇଥିରେ କେତେ ଏକ୍ସାଇଟେଡ୍, ଆଉ ମୋଠୁ ଅଧିକ। ମୁଁ ତ ପୁରୀ ଜାଗା ତାହେଲେ ବହୁତ ଏକ୍ସାଇଟେଡ୍, ସେ ମୋଠୁ ବି ଅଧିକ।
ଆଣ୍ଟି ପୁରା ଡାଉଟରେ ପଡିଛନ୍ତି, ଟ୍ରେନଟା ଯିବ କୁଆଡ଼େ?
ଏଇଟା ଖୋର୍ଦ୍ଧା ଯାଉଛି, ଏବେ ଯିବନି, ଆମେ ଏବେ ଯିବାନି।
ରିଏଲ କ୍ୟାମେରାରେ କରୁଛ? ଏ ଯାଉନ ସୁନୁ, ସେଇଠି ବସିବା ନହେଲେ।
ମୁଁ ଯାଉଛି ଟ୍ରେନରେ ଚଢ଼ିଯିବି, ଯୁଆଡ଼େ ଯିବା କଥା ଯିବି। ଆଉ ଯୁଆଡ଼ିକି ଟ୍ରେନ୍।
ଅନୁଗୁଳ ଆଇଲା, ରାଉରକେଲା ପୁଣି କୁଆଡ଼େ ଯିବ? ଆଣ୍ଟି ପୁରା ଡାଉଟରେ, କୁଆଡ଼େ ଯିବ?
ମୋ ରାଉରକେଲାର ମନେ ପଡ଼ୁଛି, ମୁଁ ଯାଇକି ମାସେ ଅପା ପାଖରେ ରାଉରକେଲାରେ ଥିଲି ନା ମମି। ରାଉରକେଲା, ପାରଳାଖେମୁଣ୍ଡି ମୁଁ ଯାଇକି କେତେ କୁଆଡ଼େ ବୁଲିଛି।
ବସିବାକୁ ମତେ ଭାରି ଇଣ୍ଟରେଷ୍ଟ ହେଇଗଲାଣି।
ହଁ।
8ଟା।
ଫାଇନାଲି ଏବେ ଆମେ ଟ୍ରେନରେ ଚଢ଼ିଲୁ ଆଉ ସମସ୍ତେ ଏଇଠି ଛିଡ଼ା ହେଇଛୁ। କୋଉଠି ସିଟ୍ ଖାଲି ନାହିଁ ଜମାରୁ, ସେଥିପାଇଁ ଆମେ ଆସିକି ଏଇଠି ଛିଡ଼ା ହେଇଛୁ। ଆଉ ଟ୍ରେନ୍ ଛାଡ଼ିନି, ଛାଡ଼ିବ। ଏବେ ଲିଙ୍ଗରାଜ ଷ୍ଟେସନ ପାଖରେ ଆମେ ପହଞ୍ଚିବୁ। ଆଉ ଏଇପଟେ ଗଲାବେଳକୁ ମାମୁଁ ଘରେ ଏଇ ରୋଡ଼ରେ ଆମେ ଯାଉ।
ଯାଇକି ଲିଙ୍ଗରାଜ ଷ୍ଟେସନରୁ ସାଡ଼ିକି ବୁଲିଯାଉ। ଏଇପଟେ ଆମ ମାମୁଁ ଘରକୁ ଯାଉ। ଆଉ କିଏ ବେ? ଏଇ ଆଗ ଏଇ ପଛ ଗଳିଟାରେ ମାମୁଁ ଘରକୁ ଯିବା ପାଇଁ ଗଳିରେ ଯାଉ ଭାରି। ଆଉ ଆଡ଼ିକି ରୋଡ଼ରେ ମୁଁ କେବେ ଆସିନି ଆଉ ଆଡ଼ିକି। ଏବେ ଲିଙ୍ଗରାଜ ଷ୍ଟେସନରେ ଗାଡ଼ି ଛାଡ଼ିବ। ଗାଡ଼ି ପୁଣି ରଖିଲା କ'ଣ? ଏଠି ଗାଡ଼ି ଛାଡ଼ିଲା ଏବେ। ଏଇଟା କୋଉ ଇଏ କହିଲ ଯୋଉ? ଆରେ ଏଇ ବ୍ରିଜ ବା ନବୀନ ନିବାସ ବ୍ରିଜ। ଠିକ, ମୋ ମମି ସବୁ ଜାଣିଛି। ଟିକେ ଅନେଇଦେଲୁ ମୋ ମମି। ପିଲ୍ଲୁ ଦିଙ୍କର କି ସ୍ମାଇଲ୍, ଯିବେ ବୋଲି ପୁରୀ।
ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁନା।
ଇଏ ମୁଁ ଖୋଲିଛି ବା।
ଏ ନବା ଭିତରକୁ।
ରହୁନୁ, ଭିତରକୁ ମୁଁ ଗଳି ପଡୁଛି।
ଏଇ ଧରିକି ଠିଆ ହେଇଥା।
ଆମେ ଗାଁକୁ ଗଲାବେଳକୁ ଏମିତି ଯାଉ ଏଇ ଇଏରେ, କେତେ ମଜା ଲାଗେ। ଆଗରୁ କେତେ ସୁନ୍ଦର ସୁନ୍ଦର ଘର ଗୁଡ଼ା ସବୁ ମନେ ରଖିଥିଲି।
ଦେଖାଯାଉନି। ଆମେ ସେଇ
କୁଆଡ଼େ ଯାଉ? ଇଏ ଅଛି ଜଟଣୀ। ଆଉ ଏଇଠି ପେଟ୍ରୋଲ କହୁଛି କ'ଣ, ଏ ଗ୍ୟାସ୍ର ବୋଧେ, ଇଣ୍ଡିଆନ୍ ଅଏଲ୍ ବୋଧେ କି କ'ଣ କହିପାରିବେନି ଏଇଟା କି ଢବା। ଏଇପଟେ ଆମେ ଜଟଣୀ ଯାଉ ଏଇ ରୋଡ଼ରେ, ସେତିକି ରୋଡ଼ ଅଛି ଯୋଉ, ସେଇପଟେ ଆମେ ଜଟଣୀ ଯାଉ ମାମୁଁ ଘରୁ। ଆଉ
ଏଇ ଗୀତଟା ଜାଣିନ?
କୋଉଟା?
ଗ୍ୟାସ୍ ବଡ଼ ବଡ଼ ଡବା ନାହିଁ, ସେ ଗ୍ୟାସ୍ ଫ୍ୟାକ୍ଟ୍ରି।
ହୁଁ, ଗ୍ୟାସ୍ ଫ୍ୟାକ୍ଟ୍ରି ଏଇଟା। ମମି, ଏଇ ରୋଡ଼ ଆମେ ଯାଇଛେ ନା?
ହଁ, ଆସିବୁ ଦେଖିବା, ଓଲା ବୁକିଂ କରିଦେବୁ।
ଫାଇନାଲି ଏବେ ଆସିକି ଆମେ ପୁରୀ ଷ୍ଟେସନରେ। ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ, ବହୁତ ମାନେ ଖୁସି ବି ଲାଗୁଛି। ଫାଇନାଲି ଆସିକି ପୁରୀ ଷ୍ଟେସନ। ଏବେ ଆମେ ପୁରୀ ଷ୍ଟେସନରେ ସମସ୍ତେ ବହୁତ ଏକ୍ସାଇଟେଡ୍ ଜଣା ପଡୁଛନ୍ତି ସମସ୍ତେ। ମୋ ମମି ସିଏ ପୁରୀ ଆସି ପୁରୀ ଖାଇବାକୁ।
ପୁରୀରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ ପୁରୀରେ ସମୁଦ୍ର ପାଣିରେ ଗାଧୋଇ।
ସମୁଦ୍ର ନା, ଠାକୁରଙ୍କ ପାଖକୁ। ଦେନ୍ ଦେଖନ୍ତୁ, ଏବେ ଆମେ ପୁରୀ ଷ୍ଟେସନ ଓହ୍ଲେଇ ସାରିଲୁଣି। ଏଇଟା ପୁରୀ ଷ୍ଟେସନ। ଆଉ ଏଠି ଆମେ ସବୁ ଛିଡ଼ା ହେଇଛୁ।
ଷ୍ଟେସନ ଆମେ ଯାଇକି ଆଉ ଟିକେ ସମୟ ପରେ ସେଠି ପୁରୀରେ ପହଞ୍ଚିଯିବୁ।
ପୁରୀରେ ପହଞ୍ଚିବୁ ନୁହଁ, ମନ୍ଦିର ପାଖରେ।
ମନ୍ଦିରରେ ପହଞ୍ଚିଯିବୁ।
ଆଉ ବହୁତ ଏବେ ଆମେ ପୁରୀ ମନ୍ଦିର ପାଖକୁ ଯାଉଛୁ। ପୁରୀ ମନ୍ଦିର ଯାଇ ଠାକୁର ଦର୍ଶନ କରିବୁ।
ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚି
ସମୁଦ୍ରରେ ନା, ମନ୍ଦିରକୁ ଯାଇକି ସାଙ୍ଗେ ସାଙ୍ଗେ ସମୁଦ୍ରକୁ ବାହାରିବୁ।
ୟୁଟ୍ୟୁବ ଏଇଟା ଖୋଲି।
ଦେଖନ୍ତୁ, ସେଠି ପୁରୀ ମନ୍ଦିର ବି ଦେଖାଯାଉଛି, ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି ସେଠି। ଆଉ ସେ ଆଗେ ତ ସବୁ ଚାଲିଛି, ବଢ଼ିଆ ପବନ ବି ହେଉଛି।
ଆଗେ ସବୁ ଚାଲି ଚାଲି ପଳେଇଲେଣି, ମୁଁ ପୁରା ପଛରେ ଅଛି। ଏ ସାଇଡ଼ରେ ପରିବା ବିକ୍ରି ହେଉଛି। ଆଉ କ'ଣ ଏଗୁଡ଼ା କାଜୁ ବୋଧେ ବିକ୍ରି ହେଉଛି, ଆମ୍ବ। କୁଆଡ଼େ ଗଲେ? ଆମେ ଏବେ ଯିବୁ ଅଶୋକ ଦ୍ୱାର ପଟେ। ଆଉ ଏପଟେ ବି ଆମର ଚିହ୍ନା ଦୁଇ ଜଣ ଅଛନ୍ତି, ଆସୁଛନ୍ତି। ଦେନ୍ ଆମେ ଏପଟେ ଯିବୁ ଏବେ। ଦେନ୍ ଏବେ ଆମେ ପୁରୀ ମନ୍ଦିରରୁ ବାହାରିକି ତ ଆସିଲୁଣି, ବହୁତ ବାଟ ଚାଲି ଚାଲି ବି ଆସିଲୁ। ଆଉ ପୁରା ଗୋଡ଼ ହାତ ପୁରା ଧୂଆଁ ବାହାରିଲାଣି, ଆଉ କିଛି ନାହିଁ ଗୋଡ଼ରେ, ବହୁତ ଫୁଟକା ହେଇଗଲାଣି ସେ ଭିତରେ ବୁଲି ବୁଲି ବି। ମୁଣ୍ଡ ବି ବହୁତ ଜୋରେ ବୁଲଉଛି। ଆଉ ସେ ଜୋତାଟା ପିନ୍ଧିଛି, ମୋ ଗୋଡ଼ ପୁରା ପୋଡ଼ୁଛି ବହୁତ ଜୋରେ।
ମନ ନଥିଲା, ମୁଁ କହିଲେ ମନେ ପଡ଼ିଲା।
ଆରେ ହଁ। ଦେନ୍ ଫ୍ରେଣ୍ଡସ୍, ଆମେ ସମୁଦ୍ରରୁ ଗାଧେଇକି ଆସିଲା ପରେ ବହୁତ ହଇରାଣ ବି ହେଇଗଲୁ, ବାଥରୁମ୍ରେ ବହୁତ ଟାଇମ୍ ଲାଗିଲା। ଆଉ ଚୁଟି ଫୁଟି ବହୁତ ଓଦା, ଡ୍ରେସ୍ ବି ଚେଞ୍ଜ କରିବା ବହୁତ ଇଏ ହେଲା। ତାପରେ ପୁଣି ଭୋକ ବି ସମସ୍ତଙ୍କୁ ବହୁତ ଜୋର ଲାଗିଲାଣି, ସମସ୍ତେ ପୁରା ଚିଡ଼ଚିଡ଼ ହେଇଗଲେଣି। ଆଉ ଏଠି ଖାଇବାକୁ ବି କେଉଁଠି ମିଳୁନି, ଆସିକି 5ଟା 5:30 ହେଲାଣି, ଖାଇବାକୁ ବି କେଉଁଠି ମିଳୁନି। ଏଇଠି ବହୁତ କଷ୍ଟରେ ଏଇଠି ଗୋଟେ ଟିଫିନ୍ ଷ୍ଟଲ୍ଟେ ମିଳିଛି।
ଆମର ଗାଧେଇବାରେ ଯାଇ
ଦେନ୍ ଆମେ ଏବେ ସେଇଠି ଖାଇବୁ। ଏଠି ସବୁ ପ୍ରୋବ୍ଲେମ୍। ପୁରୀ କେବଳ ସମୁଦ୍ର ଠାକୁରଙ୍କ ପାଇଁ ଫେମସ୍, ବଟ୍ ସବୁ ଏଇଠି ପ୍ରୋବ୍ଲେମ୍ ହେଉଛି। କାହିଁକି ଅଟୋ ଇଏ ହେଲେ ଏ ଅଟୋ ନାହିଁ, ସେ ଅଟୋ, ବସ୍ ହେଲେ ନାହିଁ, ବସ୍ ଇଏ ହେବନି। ତାପରେ କିଛି ଖାଇବାକୁ ଗଲେ ହେଉନି। ଏଇଠି ସମସ୍ତେ ଖାଉଛନ୍ତି ଜଳଖିଆ। ପିଲୁ, ତମେ କ'ଣ ଖାଇବ? ଖାଉନ ଗୋଟେ କଣ? ପୁରୀ ଆଉ ଆଳୁଚପ କଟଲେଟ୍, ପ୍ଲେଟ୍ 25 ଟଙ୍କା। ମମି ସେପଟେ ଯାଉଛି, କ'ଣ ଖାଇବାକୁ ଯାଇଛି। ଏବେ ସରିଲା ଆଉ ଏବେ ବାହାରୁଛୁ ଯିବା ପାଇଁ ଘରକୁ। ବସ୍ରେ ଯିବୁ ବୋଧେ, ବସ୍ରେ ଯିବୁ। ଆଉ ସବୁ ପ୍ରୋବ୍ଲେମ୍ ବହୁତ ହେଉଛି, ସବୁ ଟାଇପ୍ର ପ୍ରୋବ୍ଲେମ୍ ଏଠି ହେଉଛି। ଆଉ ଖାଇବା ପିଇବା ପ୍ରୋବ୍ଲେମ୍, କେଉଁଠି ହୋଟେଲରେ ଭଲ ଖାଇବା ବି ମିଳୁନି, କେଉଁ ହୋଟେଲରେ ଭଲ ଖାଇବା ବି ମିଳୁନି, କିଛି ନାହିଁ। ଆଖି ପାଖି
ଏଗୁଡ଼ା ୟୁଟ୍ୟୁବରେ ପୋଷ୍ଟ କରିବ।
ଖାଇବା ଗୋଟେ ଜାଗାରେ 70 ଟଙ୍କା କହିଲେ, ବଟ୍ ଦେଖିଲା ବେଳକୁ ଖାଲି ଭାତ, ଡାଲି, କୋବି ତରକାରୀ, ଭଜା, ସେତିକି 70 ଟଙ୍କାରେ। ତାପରେ ଜଳଖିଆ କହିଲେ ଯେ ଜଳଖିଆ ଦେଖିଲା ବେଳକୁ କ'ଣ ସେ ପାଣି ଚା ଡାଲମା ଟାଇପ୍ର କ'ଣ ସବୁ ଦେଇଦେଲେ, ସେଇଆକୁ ଖାଇଲୁ। ଏବେ ଆସିକି ଆମେ ବସିଲୁ ବସ୍ରେ ଆଉ ଏବେ ଯାଉଛୁ। ବଢ଼ିଆ ପବନ, ଗୋଡ଼ ହାତରୁ ପୁରା ଧୂଆଁ ବାହାରିଲାଣି ଆମର, ଗୋଡ଼ ହାତ ପୁରା ଫୋଟକା ବି ହେଇଗଲାଣି।
ଟୋକା ବି ହେଇଗଲାଣି ଗୋଡ଼ ହାତ। ସେଇଥିରେ ଫୁଲ୍ ସୁ ଗୋଟେ ଗୋଟେ ସମସ୍ତେ ପିନ୍ଧିଛନ୍ତି। କେତେ ଲୋକମାନେ ଏଠି ତଳେ ବସିଛନ୍ତି ରୋଡ ଉପରେ। କଣ ପାଇଁ କେଜାଣି? ବସ୍କୁ ୱେଟ୍ କରୁଥିବେ I think. ମୋତେ ବସ୍ରେ ଗଲେ ବହୁତ ଡର ଲାଗେ, କାହିଁକି କେଜାଣି। ମୋତେ ବସ୍ରେ ଯିବାକୁ ଜମା ଭଲ ଲାଗେନି, ମୁଣ୍ଡ ବି ବୁଲାଏ, ଦୁଇରେ ଡର ବି ଲାଗେ କାହିଁକି କେଜାଣି ବସ୍ରେ ଗଲେ। ମୋତେ ଟ୍ରେନ୍ ବହୁତ ବଢ଼ିଆ, ଟ୍ରେନ୍ରେ ବସିଲେ ସବୁଆଡ଼େ ଯିବ। ବସ୍ରେ ବସିଲେ ମୁଣ୍ଡ ବୁଲେଇ ଆଉ ଜମା ଭଲ ଲାଗେନି ମୋତେ ବସ୍ରେ ବସିଲେ। ଦେନ୍ ଏବେ ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଆସିଲା ପରେ ଗାଧେଇଲୁ। ଗାଧେଇ ସାରିଲା ପରେ ମୁଣ୍ଡରେ ତ ବହୁତ ସାରା ବାଲି ବସିଛି, ସହଜ ବାଲି ଯିବନି। ତାପରେ ଡ୍ରେସ୍ ପଟା ଧୁଆ ଧୁଇ ଅଛି। ତାପରେ ମୋ ମମିର ଦେହ ବି ଖରାପ ହେଇଯାଇଥିଲା।
ସମୁଦ୍ର ପାଣିରେ ଗାଧେଇ ଗାଧେଇକା ଆମ ଅବସ୍ଥା ଯାହା ହେଇଛି।
ଏଠି ଅଙ୍ଗୁର ଅଛି। ମାନେ ସକାଳୁ କିଛି ଖାଇନଥିଲା ସେ, ସେଥିପାଇଁ ପୁରା ସନ୍ଧ୍ୟାବେଳେ ଯାଇକି ରହିଗଲା ତ ଭୋକରେ, 5ଟା 5:30 ଯାଏଁ ଭୋକରେ ପୁରା ରହିଗଲା। ସେଥିପାଇଁ ତା ମୁଣ୍ଡ ଫୁଣ୍ଡ ବହୁତ ଜୋରେ ବୁଲଉଥିଲା, ବାନ୍ତି ଲାଗୁଥିଲା। ଆଉ ତାପରେ
ଅଙ୍ଗୁର କୋଳି ଧରିକି ଆଇଛି, ଖାଉଛି।
ମୁହଁ ବି ତାର ଇନଫେକ୍ସନ୍ ଟିକେ ଅଛି ଟିକେ, ମାନେ ଅସନା ପାଣି, ଅସନା ମାନେ କିଛି ମାନେ ଧୂଳି ଫୁଳି ଅଧିକ ଇଏ ହେଲେ ତା ମୁହଁ ଇନଫେକ୍ସନ୍ ଫୁଲିଯାଏ, ଟିକେ ଆଲର୍ଜି ଅଛି ତାର। ମୁହଁ ଫୁଲିଯାଏ ପୁରା, ମାନେ ବଧିରା ପଡ଼ିଲା ଭଳିଆ ପଡ଼ିଯାଏ ତାର, ଏମିତି ବି ହେଇଥିଲା। ତାପରେ କେମିତି ଖାଲି ଧକଉଥିଲା, କହିଲେ ତା ବହୁତ ଜୋରେ ଭୋକ ଲାଗିଲା। ଆମେମାନେ ସବୁ ସକାଳୁ ଦହିବରା ଖାଇଥିଲୁ, ଆଉ ଇଏ କିଛି ଖାଇଲାନି। ତାକୁ ଇଏ ଦହିବରା ଖାଇଥିଲେ ମୁଣ୍ଡ ସରି ପେଟ କାଟିଥାନ୍ତା, ସେଥିପାଇଁ। ପୁରୀରେ ତ ବଢ଼ିଆ ଏନ୍ଜୟ କଲୁ ସମୁଦ୍ରରେ ନା, ଏନ୍ଜୟ କଲୁ।
ସମୁଦ୍ରଟା ଉଠେଇ ହେଲାନି ଆଉ।
ସମୁଦ୍ରଟା ଉଠେଇ ହେଲାନି, ମାନେ ଭିଡ଼ିଓରେ ଆଣି ହେଲାନି।
ଫୋନ୍ ସବୁ ବ୍ୟାଗରେ ଥୋଇ ଦେଇକି ଜଗେଇ ଦେଇକି ପଳେଇ ଯାଇଥିଲି। ସେଥି ସକାଶେ ଆଣି ହେଲାନି।
ଆଉ ସମୁଦ୍ର ଗାଧୁଆଟା ଭଲ ହେଲା। ଠାକୁରଙ୍କ ଦର୍ଶନ ମୁଁ କେବେ ବି କରିନଥିଲି। ବହୁତ ଥର ମନ୍ଦିର ଯାଇଛି, କିନ୍ତୁ କେବେ ବି ଠାକୁରଙ୍କ ଦର୍ଶନ କରିନଥିଲି। ଆଉ ମୁଁ ଆଜି ଲାଇଫ୍ରେ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଠାକୁରଙ୍କ ଦର୍ଶନ କଲି। ମନ୍ଦିରକୁ ତ ବହୁତ ଥର ମୁଁ ଯାଇଛି, କିନ୍ତୁ ଠାକୁରଙ୍କୁ କେବେ ଦର୍ଶନ କରିନଥିଲି। ଆଜି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ପୁରା ପାଖରୁ ଯାଇକି ଠାକୁରଙ୍କ ଦର୍ଶନ କଲି। ଆଉ ସେ ଭିତରେ ଯାହା ରତ୍ନଭଣ୍ଡାରର ଯେଉଁ କବାଟଟା ଥିଲା ତାକୁ ଦେଖିଲି, ଆଉ ସେ ଉପରକୁ ଗୋଟେ କ'ଣ ଥିଲା ଦେଖିଲି। ଆଉ ଠାକୁର ଯେଉଁ ଇଏରେ ଶୁଅନ୍ତି ତ କ'ଣ କହିଥିଲେ, କ'ଣ ଗୋଟେ କହୁଥିଲେ ମୋ ମନେ, ସେଇଟା ବି ଦେଖିଲୁ। ତତେ କେମିତି ଲାଗିଲା ଆଜିର ଇଏଟା?
ବହୁତ ଟାୟାର୍ଡ ଲାଗୁଛି, ଖାଲି ଶୋଇ ପଡ଼ିବାକୁ ମନ ହଉଛି।
ଥଣ୍ଡା ହେଇଯାଇଛି ନା?
ଥଣ୍ଡା ତ ଆଗରୁ।
ଜ୍ୱର।
ଆଜି ଦେହଟା ଉଷୁମ।
ଦେହଟା ଉଷୁମ ଅଛି ଟିକେ, ତାକୁ ଜ୍ୱର ହେଇଗଲାଣି। ଆଉ ଜଣେ ତ ଏଠି ଯାଇକି ଘରକୁ ଯାଇକି ବାନ୍ତି ବି କରିସାରିଲେଣି। ଆଉ ମୋର ତ ଏବେ ମୁଣ୍ଡ ବିନ୍ଧା ହେଉଛି, ଆଉ ବହୁତ ଟାୟାର୍ଡ଼ ଲାଗୁଛି। ତାପରେ ଆଜି ଯେତେବେଳେ ସମୁଦ୍ର ଗାଧୁଆ ସରିଲା, ତାପରେ ଯେତେବେଳେ ଇଏ ବାଥରୁମ୍ ଗଲି, ସେଠି ବି ବହୁତ ଟାଇମ୍ ଲାଗିଲା। ତାପରେ ଆସିଲା ପରେ ସମସ୍ତେ ମୁଁ ଆଉ ଗୋଟେ ସାଙ୍ଗ ଉପରେ, ଦୁଇ ଜଣଙ୍କ ଉପରେ ସମସ୍ତେ ଚିଡ଼ି ଚିଡ଼ି ହେଇଗଲେ, ଆଉ କହିଲେ ଏତେ ଟାଇମ୍ କ'ଣ ତା ଭିତରେ କରିଛ? ତାପରେ ବହୁତ ଇଏ ହେଲା, ମାନେ କିଛିଟା ଭଲ ହେଲା, କିଛିଟା ଖରାପ ବି ହେଲା। ମାନେ ଲାଷ୍ଟ ମୋମେଣ୍ଟରେ ତ ଖାଇବାକୁ ଏତେ ଭଲ ମିଳିଲାନି। 5ଟା ହେଇଯାଇଥିଲା, ସେଥିପାଇଁ ଖାଇବାକୁ ଭଲ ମିଳିଲାନି ବୋଧେ।
ସମୁଦ୍ରରେ କେବେ ଖାଇବ ନାହିଁ।
କ'ଣ ସମୁଦ୍ର କେବେ ଖାଇବନି?
ମାନେ ଯିବ ପୁରୀ କି, ପୁରୀ ଜିନିଷ କିଛି ଖାଇବ ନାହିଁ।
ଆଉ ଘରୁ ନେଇକି ଯିବୁ ଖାଇବାକୁ?
ଘରୁ ନେଇକି ଯାଇଥାନ୍ତା ଭଲ ନା। ସେ ଶୁଖିଲା ଜିନିଷ ହଉ ପଛେ, ଘରୁ ନେଇକି ଯିବ ଖାଇବା ପାଇଁ। ପାଣି ବୋଟଲ ଏତେ ମେମ୍ବର ଯାଇଥିଲେ, ପାଣି ବୋଟଲ କେହି ନେଇନଥିଲେ ହେଲା। ମୁଁ ଯେ ପାଣି ବୋଟଲ ଫ୍ରିଜରେ ଥୋଇଥିଲି, ତାକୁ ନେଇକି ସବୁ ପିଇ ପିଇ ପିଇ, ମାନେ ଗୋଟେ ଯାକେ ବି ବରଫ ଥିଲା ଆ ଭିତରେ।
ତାକୁ ତୁ ଆଇସ୍ରେ ରଖିବୁ, ଫ୍ରିଜରେ ରଖିବୁ ତ ବରଫ।
ବ୍ୟାଗରେ ପୁରେଇ ଦେଇଥିଲି, ପୁରା ଗୋଟେ ଯାକେ ବି ବରଫ ଥିଲା। ଲାଷ୍ଟ ବେଳକୁ ମନ୍ଦିର ବୁଲି ସାରିକି ଆସିକି ସେ ବୋଟଲ ପାଣି ପିଇଥିଲି ସମସ୍ତେ।
ଆଜ ତ ମନ୍ଦିର ବୁଲାଟା ବି ବହୁତ ହିଁ ବଢ଼ିଆ ହେଇଛି।
ପୁରୀରେ ବି ପାଣିଟା ବି ଏତେ ଭଲ ନୁହଁ।
ସମୁଦ୍ର ଭିତରେ ପଡ଼ିଯାଇଥିଲା, ଏହାକୁ ମୁଁ ଉଠେଇକି ଆଣି, ନହେଲେ କୁଆଡ଼େ ଭାସି ଯାଇଥାନ୍ତା।
ଆଉ କ'ଣଟା ତୋତେ ଭଲ ଲାଗିଲା ଟିକେ କହୁନୁ ମମି?
ମତେ ଭଲ ଲାଗିଲା ଦୋସା।
ଦୋସା।
ଦୋସା ଖାଇଥିଲୁ।
ଦୋସା ତ ମୁଁ ଖାଇପାରିଲିନି, ଆଉ ଆମମାନେ ଜଳଖିଆ ଖାଇ
ଭଲ ଲାଗିଲା ଆଉ।
କିନ୍ତୁ ଭାତ ଆଉ ପାଣି ଡାଲିଟା ବହୁତ ଭଲ ଲାଗିଲା।
ମୁଁ ଖାଇନି।
ଭାତ, ପାଣି, ଡାଲି, ଭଜା।
ଲେମ୍ବୁ ପାଣିଟା ବି ଭଲ ଲାଗିଲା।
ଲେମ୍ବୁ ପାଣିଟା ଭଲ ଲାଗନ୍ତାନି କି?
ଲେମ୍ବୁ ପାଣିଟା ଭଲ ଲାଗିଲା।
ଲେମ୍ବୁ ପାଣି ତ ଗୋଟେ ଗୋଟେ ଜାଗାରେ ସମୁଦ୍ର କୂଳରେ ଯୋଉଠି ଲେମ୍ବୁ ପାଣି ପିଇଲୁ, ସେ ପୁରା ପାଣି ଚିଆ କରିକି ଦେଲେ, ଅବାଗିଆ ଲାଗୁଥିଲା।
ଦୋସାଟା ଭଲ ଲାଗିଲା। ଗାଧେଇବାଟା ବଢିଆ ହେଇଥିଲା ଆଜି।
ଗାଧେଇବାଟା ଏଇ ମୋର ପଳେଇ ଯାଇଥିଲା, ଗାଧେଇବାଟା ଭଲ ଲାଗିଲା।
ମୁଁ କଣ କରିବି, ଯୋଉ ଯାଇଥିଲୁ ଶୌଚାଳୟ ଡ୍ରେସ୍ ଚେଞ୍ଜ କରିବା ପାଇଁ, ସେଇଠି ତ ଇନଫେକ୍ସନ ଆରମ୍ଭ ହେଲା ଆଉ ସେ ଯୋଉ ଗ୍ୟାସ୍ ଆଉ।
ତୋ ଲାଇଫରେ ସବୁଠୁ ଭଲ ମାନେ ଗାଧେଇଲୁ କେବେ ସମୁଦ୍ରରେ?
ଗାଧେଇଲି, କିନ୍ତୁ ଯେତିକି କଷ୍ଟ ପାଇଲି, ମୁହଁ ଫୁହଁ ସବୁ ଫୁଲିକି ପୁରା ଦେହ ହାତ କୁଣ୍ଡେଇ ହେଇ ପୁରା ଫୁଲି।
ସେଥିରେ ପୁଣି ମୋ ମମି ସମୁଦ୍ରର କିଛି କିଛି ଜିନିଷ ପାଇଛି।
ପାଇଛି, ସେଠି ମୁଦିଟେ ପାଇଛି।
ଗୋଟେ ରୂପାର ଝୁଣ୍ଟିଆ ଗୋଟେ, 2 ଟଙ୍କିଟା ଗୋଟେ, ଆଉ ଗୋଟେ କାନ ଫୁଲ ଗୋଟେ।
କୋଉ ମୁଦିଟେ? ସେଇ ଏଇଟା ରୂପା ଦେ ଦଉନୁ।
ଏଇଟା କାଞ୍ଚନା ରେ, ଏଇଟା କାଞ୍ଚନା ଏଇଟା।
ହଁ, କାଞ୍ଚନା ନା
ବୋବାଟା ଦେଖ, ବୋବାଟା କାଞ୍ଚନା।
ମୁଁ ଆଜି ସମୁଦ୍ରରୁ ରୂପା ମୁଦିଟେ ପାଇଛି।
ମୋର ତ ଥରଟା ରୂପା ମୁଦିଟା ହାତରୁ ଖସି ପଡ଼ିଥିଲା ନା ମମି?
ଗୋଡ଼ ମୁଦିଟା କିନ୍ତୁ ପାଇଛି ଆଉ।
ଆଜି ସମୁଦ୍ରରୁ ମୁଁ ଟିଫିନଟା ପାଇଛି, ଦେଖନ୍ତୁ ଟିଫିନଟା ପାଇଛି।
ଆଉ ଗୋଟେ 2 ଟଙ୍କିଟେ ପାଇଥିଲି। ହେଲା, ଗୋଟେ 2 ଟଙ୍କି ପାଇଛି ଆଉ ଗୋଟେ କାନ ଫୁଲଟା ବି ପାଇଛି।
ମୋର ତ ଗୋଟେ ଥର ରୂପା ମୁଦି ହଜି ଯାଇଥିଲା ନା।
ଆଉ ଗୋଟେ 200 ଟଙ୍କିଆଟେ ଭାସି ଯାଉଥିଲା। ମୁଁ ଆଉ ଗୋଟେ ସ୍ତ୍ରୀ ଲୋକ ଧରିବା ପାଇଁ ତାକୁ ଗଲା ବେଳକୁ ଇଆଡ଼ୁ ପାଣିଟା ତଳକୁ ଯାଉଛି, ତଳ ପାଣିଟା ଉପରକୁ ଯାଉଛି, ସେ ତାରି ଭିତରେ କୁଆଡ଼େ ଉଭା ହେଇଗଲା।
ସାଙ୍ଗେ ସାଙ୍ଗେ ଧରି ପକେଇଥାନ୍ତା ଆଉ।
ଆରେ ମୁଁ ବସିଥିଲି ନା, ଜଷ୍ଟ ଏମିତି ହାତ ପକେଇକି ଉଠିଲା, ଏମିତି କଲା ବେଳକୁ ସେ ପଳେଇଲାଣି ପଇସାଟା।
ତୁ ତାପରେ ଡେଇଁ ପଡ଼ିଲୁ।
କେମିତି ଡେଇଁ ପଡ଼ିଥାନ୍ତି? ମୋ ଆଗ ସାମ୍ନାରେ ପୁରା ସେ ସ୍ତ୍ରୀ ଲୋକଟା ଅଛି।
ତାକୁ ପେଲି ଦେଇଥାନ୍ତୁ।
ତା କୋଳରେ ବି ଗୋଟେ ଛୋଟ ଛୁଆଟେ ଅଛି।
ଓ।
ସିଏ ମୁହଁ ମାଡ଼ିକି ତଳ ପଡ଼ିବ ଯାହା ଲାଗୁଛି।
କଣ ମା, ଏଇଟା ରୂପାଟା ତ ମାଙ୍କର ରଖିଦବ।
ଦେ।
ଦବୁନୁ, ଆଣିକି ଆସିବୁ ହେଲା।
କିଛି।
ଆଣିକି ଆସିବୁ।
ମମିର ତ ପୁରା ଅବସ୍ଥା ବାର ବାଜି ଯାଇଥିଲା, ଜମା ଚାଲି ପାରୁନଥିଲା। ମୁଁ ଏବେ ଆସି ଘରେ ପହଞ୍ଚିଲା ପରେ ଏତେ ରିଲାକ୍ସ ଲାଗୁଛି।
ଭଲ ଲାଗିଲାନି, ବାନ୍ତି ଲାଗିଲା। ଅଙ୍ଗୁର କୋଳି ବାଟରୁ ଆଣିଥିଲି ସେଇଠୁ ବଡ଼ଦାଣ୍ଡରୁ, ବାଟ ସାରା ମୁଁ ଖାଇ ଖାଇକି ଆସିଲି। ଆଉ ବଳିଥିଲା ଏତିକି ହବ, ଏଇନା ମା ଝିଅ ବସିକି ଖାଇଥିଲି।
ଶେଷ କାଇଁ ଜରି ଖାଲି ଜରିଟା ଗୋଟେ କାଇଁ ଦେଖାଉଛି?
ଯାହା ଥିଲା ତୁ ଏଇନା ଖାଇଛୁ।
ମୁଁ ଖାଇଛି, ତୁ ଜମା ଖାଇନୁ?
ଖାଇକି ମଞ୍ଜି ପକେଇଛୁ। ମୁଁ ଖାଇଛି।
ତୁ ଜମା ଖାଇନୁ?
ଚାରି ପାଞ୍ଚଟା ଖାଇଛି। ସେଇ ଗୋଟାକ ଖାଇଲା ଖୁଣୁ ହିଁ ମୋତେ ମାନେ ଲାଗିଲା ଯେ ମାନେ ଦେହରେ ଟିକେ ବଳ ଆସିଲା ଭଳି।
ଫଳ ଖାଇଲେ ଦେହରେ ବଳ ଆସିବ ଆଉ।
ଦେଖ, ହାତ କେତେ ମୋଟା ବି ହେଇଯାଇଛି ମାନେ ପଇଲା। ଏ ହାତ।
ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ବି ମୋର ଆସିବ କିଛି ଭଲ, ଆଉ କିଛି ମନ୍ଦିର ହିଁ ମୁଁ ଭିଡ଼ିଓ କରିବି। ମୋତେ ଟିକେ ଭଲ ଲାଗେ ମନ୍ଦିର ଯିବାକୁ। ଦେନ୍ ମୋ ନେକ୍ସଟ ଭିଡ଼ିଓ ସେ ମନ୍ଦିର, ମହାଦେବଙ୍କ ମନ୍ଦିର ଉପରେ ହିଁ କିଛି ରହିବ। ମୋତେ ବହୁତ ଭଲ ଲାଗେ ମହାଦେବ ନୂଆ ନୂଆ ମନ୍ଦିର ସବୁ ଦେଖିବାକୁ। ଯେଉଁଠିକି ମୁଁ କେବେ ଯାଇନି, ମୁଁ ସେଠିକି ଯିବି। ନେକ୍ସଟ ଭିଡ଼ିଓ ମୋର ଆସିବ।
ଏଇଟା କିଣା।
ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ପ୍ଲିଜ୍। ମମି, ତୁ ଟିକେ କହିଦେ।
ସବସ୍କ୍ରାଇବ୍ କରିଦିଅ।
ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ସେୟାର ବି କରିଦିଅ।
ସେୟାର ବି କରିଦିଅ।
କମେଣ୍ଟ କରିଦିଅ।